ହର ହର ମହାଦେବ। ଶ୍ରାବଣ ମାସ ଆସିଗଲା। ଶ୍ରାବଣ ମାସରେ କାଉଡ଼ି ଭାଇମାନେ ବାହାରି ପଡ଼ନ୍ତି ମହାଦେବଙ୍କ ପାଖକୁ ପାଣିର ଭାର ନେଇକି। କେତେ ଦୂର, କେତେ ଦୁଃଖ, କେତେ ପାଦରେ ଚାଲି ଆସିଯାଆନ୍ତି ମହାଦେବଙ୍କ ପାଖକୁ ଚାଲି ଚାଲିକି। ସବୁଥର ପରି ଏଥର ବି ମୁଁ ବାହାରି ପଡ଼ିଛି ଶ୍ରାବଣ ମାସରେ ପଦଯାତ୍ରାରେ ଆରଡ଼ି ଧାମକୁ। ପାଣିର ଭାର ନେଇକି ମୁଁ ଯିମି ଏଥର ଆରଡ଼ି, ଯାହାକି ମୋ ସହ ବହୁତ ପିଲାମାନେ ଯିବେ।
So hey guys, welcome back to my YouTube channel. ଆଜି ଆମେ ଯିବା ବୋଲବମ୍, ଯାହାକି ଆରଡ଼ି। ଆଉ ଏତେ ଦିନ ପରେ, ମାନେ ଭାଇ, ଗୋଟେ ବର୍ଷ ବିତିଗଲା, କେମିତି କ'ଣ ଜଣା ବି ପଡ଼ିଲା ନା। ତ ଚାଲ, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ତ ଜଲ୍ଦି ଯିବା, ବାଉଁକି ବାହାର କରିବା, ଡ୍ରେସ୍ ପିନ୍ଧିବା। ତ ଚାଲ, ଏବେ ଡ୍ରେସ୍ ପିନ୍ଧିବା। ଏବେ ବାଜିଲାଣି ଆମର 9:30, ଠିକ୍ ଅଛି। ତ ଯିବା ଭାଇ। ପିଲା ବି ସବୁ ଗଲେଣି, ଅଲମୋଷ୍ଟ ସବୁ ଯାଇସାରିଲେଣି, ବଟ୍ ମୁଁ ଏପର୍ଯ୍ୟନ୍ତ ଯାଇନି, କାହିଁକିନା ଭାଇ ଭିଡ଼ିଓ ଏକ୍ସପୋର୍ଟିଂ କରିନି, ବଟ୍ ଗ୍ୟାଲେରୀକି ଆସିଲା ନା, ପୁଣି ଥରେ ଭାଇ ତାକୁ ଏକ୍ସପୋର୍ଟିଂ କରିବାକୁ ପଡ଼ିବ। କ'ଣ କରିବେ ୟାର, ଏଇ ମାନେ ଭିଡ଼ିଓ କ୍ରିଏଟର୍ ମାନେ ଯେତେକ ଭାଇ ଏଇଭଳିଆ ହିଁ ହଇରାଣ ହୁଅନ୍ତି। ଭିଡ଼ିଓ ଏକ୍ସପୋର୍ଟିଂ ହେଇସାରିଥିବ, ବଟ୍ ଗ୍ୟାଲେରୀକି ଆସିନଥିବ। ଏପଟେ ଅପଲୋଡ଼ିଂ ଟାଇମ୍ ବି ପଳେଇଲାଣି ସେପଟେ। ଛାଡ଼ ଭାଇ, କ'ଣ ଆଉ କହିବୁ। ଚାଲ, ଏବେ ଆମେ ଏବେ ଡ୍ରେସ୍ ପିନ୍ଧିଦେଇକି ଯିବା। ଚାଲ, ଡିଜେ ଗଲା ଭାଇ। ଏଥର ବହୁତ ଲୋଡ଼ କରିକି ଆଣିଛି ୟାର, ବହୁତ ହି ବଢ଼ିଆ। ଚલો, ତ ଫେର ଆମେ ବି ଡ୍ରେସ୍ ପିନ୍ଧିକି ଯିବା ଜଲ୍ଦି। ତ ଭାଇ, ଏ ଭିଡ଼ିଓ ଆମର କାଲି ପଡ଼ିବ, ମାନେ ପହରଦିନ, ଠିକ୍ ଅଛି। ଏବେ ମୁଁ ଏ ଡ୍ରେସ୍ ପିନ୍ଧିଛି, ଦେଖିବ ସାଙ୍ଗେ ସାଙ୍ଗେ କେମିତି ଚେଞ୍ଜ ହେଇଯିବ, ବାହାରି ପଡ଼ିନି ସାଙ୍ଗିନା ଭାଇ। ତ ତମେ ଭାଇ ଏବେ ରେଡ଼ି ହେଇଗଲା, ତ ଚାଲ ଯିବା। ଏବେ ଅଲମୋଷ୍ଟ ରେଡ଼ି ହେଇଗଲା, ସରି, ମାନେ ଲେଟ୍ ହେଇଗଲାଣି ଭାଇ। ଏଥର ଭାଇ ବ୍ଲାକ୍ କଲର୍ ପ୍ୟାଣ୍ଟ ପିନ୍ଧି ଯାଉଛି, ସେ ପ୍ୟାଣ୍ଟ ପିନ୍ଧିକି ଯାଉନି ଏଥର, ଠିକ୍ ଅଛି, କାହିଁକିନା ତାର ଛିଣ୍ଡି ଯାଇଛି, ପକେଟ୍ର ଯେଉଁ ଚେନ୍ ଯେଉଁଟା, ସେଇଟା ଛିଣ୍ଡି ଯାଇଛି। ତ ଚାଲ, ଏବେ ଜଲ୍ଦି ବାହାରିକି ଯିବା।
ଆଉ ଅଳ୍ପ ବାଟ। ଏପଟେ ନଜାରା ଭାଇ ଦେଖିପାରୁଥିବ, ଲୁକ୍। ବଡ଼ି ପାଣି ତ ଭାଇ ଆମର ଏକରେ ହେଇଛି, ଦୁଇରେ ପୁଣି ତମ ଭାଇ ଏବେ ଏକୁଟିଆ ଚାଲୁଛି। ଏ ଗୋଟେ ଗାଁ ରହିଲା, ଗୋଟେ ଗାଁ ପାରି ହେଲା ପରେ ଆମର ପଳେଇ ଆସିବ ନଈ, ମାନେ ଡିଙ୍ଗି ପାରି ହେବା ଯେଉଁଟା। ତାପରେ ପୁଣି 3 କିଲୋମିଟର ଗଲେ ପୁଣି ଆରଡ଼ି। ତ ଚାଲ ଜଲ୍ଦି ଯିବା। ଗୋଡ଼ରେ ଯେତେ ବି ଦରଜ ହଉ ଭାଇ, ଚାଲିବାର ଅଛି। ଭାଇ, ଗଛ ଲଗା ହେଇଛି ଦି ସାଇଡ଼ରେ, ବହୁତ ହି ବଢ଼ିଆ। ଭାଇ, 4ଟାରେ ଇଆଡ଼େ ଅନ୍ଧାର ହେଲାଣି ଆମର 4ଟା। ଚାଲ ଭାଇ। ଡିଜେଟା ଯାଉଛି, ସେଇଟା ହେଉଛି ଆମର, ଠିକ୍ ଅଛି। ମାନେ ମୋତେ ଭାଇ ଗୋଟେ ପିଲା ପାଣିର ଅଭାବ କରୁନି ଭାଇ। ରାସ୍ତା ଚାଲୁଛି, ମୋତେ ଭାଇ ଆସୁଛନ୍ତି, ପାଣି ନେବ, ପାଣି ନେବ, ପାଣି ଗୋଟେ ଦେଇକି ଭାଇ ଯାଉଛି। ଯାଅ ଭାଇ, ସେ ପିଲାଟା thank you. ଭିଡ଼ିଓରେ ଆଣିବି ଭାଇ, ଯାଇକି ପହଞ୍ଚି ଯାଇ ଭିଡ଼ିଓରେ ତାକୁ ଆଣିବି। ଅଲମୋଷ୍ଟ ପାଖରେ ହେଇଗଲାଣି ଏବେ, ନଈ ହେଇ ଭାଇ ଦେଖାହେଲାଣି। ସୋ ଆଉ ଅଳ୍ପ ବାଟ। ବଟ୍ ଦେଖ ଭାଇ, ପିଚୁ ଭାଇ ଫୁଟି ଯାଉଛି ପୁରା ଆଗରେ ଗୋଡ଼ରେ, ପ୍ରବଳ ପିଚୁ। କିନ୍ତୁ ବାସ୍ ଟିକେ ଟିକେ ଘାସ ଅଛି ବୋଲି ଟିକେ ଭାଇ, ମାନେ ଟିକେ ଭାଇ ସବୁ ରାସ୍ତାରେ ତ ଘାସ ନାହିଁ, ବାସ୍ ଏଇ ଏତିକିରେ ଘାସ, ତାପରେ ପୁଣି ଭାଇ ପିଚୁ ଷ୍ଟାର୍ଟ। ତ ଦେଖିବା କେତେ ପହଞ୍ଚୁଛନ୍ତି। ବଡ଼ ଆମ ପିଲା ଆସିନାହାନ୍ତି ଯାହାକି ଭାଇ, ମୁଁ ଆସିଛି, ଆଉ କେହି ବି ଆସିନାହାନ୍ତି, ମୁଁ ଆସିଛି। ତ ସେ ସବୁ ବହୁତ ଆଉ ଟିକେ ଗଲେ ଆସି ପହଞ୍ଚିବେ, ବଟ୍ ମୁଁ ଲାଇନରେ ଲାଗିସାରିଛି କାଲି। ଏବେ ଦେଖିବା।
ଆରଡ଼ି, ଯାହାକି ବାବା ଆଖଣ୍ଡଳମଣି ବାବାଙ୍କ ନାଁରେ ପ୍ରସିଦ୍ଧ। ଆଉ ସେଇ ପ୍ରସିଦ୍ଧ ଜାଗାକୁ ହଜାର ହଜାର ଲୋକମାନେ ପାଣିର ଭାର ନେଇକି ଆସନ୍ତି ମହାଦେବଙ୍କ ପାଖକୁ ପାଣି ଢାଳିବା ପାଇଁ। ଆଉ ଆପଣମାନେ ବି ଯଦି ଏଇ ପ୍ରସିଦ୍ଧ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତ ଡେରି ନ କରିକି ଜଲ୍ଦି ଆସନ୍ତୁ ଆଉ ଥରେ ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଏଠିକାର ନଜାରା, ଏଠିକାର ଲୋକମାନେ ସମସ୍ତେ ବହୁତ ବଢ଼ିଆ। ଆଉ ବଢ଼ିଆ ବଢ଼ିଆ ଜିନିଷ ବି ବିକ୍ରି ହେଉଛି, ଆପଣମାନେ କିଣିକି ବି ନେଇପାରିବେ। ଛୋଟ ପିଲାଙ୍କ ଠାରୁ ବଡ଼ ଲୋକଙ୍କ ପାଇଁ ସବୁ ପ୍ରକାର ଜିନିଷ ଏଠି ଅଛି।
ହଜାର ହଜାର ଲୋକ ମହାଦେବଙ୍କ ଉପରେ ପାଣି ଢାଳିବା ପାଇଁ ସୋମବାର ପର୍ଯ୍ୟନ୍ତ ୱେଟ୍ କରନ୍ତି, ବଟ୍ କିଛି ଲୋକ ଅଛନ୍ତି ଯାହାକି କଷ୍ଟ ସହି ନପାରି ରବିବାର ଦିନ ହିଁ ପାଣି ଢାଳି ଦିଅନ୍ତି। ସୋ ଆମେ ଆଜି ସୋମବାର ଦିନ ହିଁ ପାଣି ଢାଳିବା। ତ ମୋତେ ଲାଇନ୍ରେ ଏବେ ଲାଗିବାକୁ ପଡ଼ିବ, ଯାହାକି ବହୁତ କଷ୍ଟ, ବଟ୍ ମୁଁ ଯେମିତି ହେଲେ ବି ସୋମବାର ଦିନ ହିଁ ଏଥର ଢାଳିବି। ଫାଇନାଲି ଅରୁଆ ଭାତ ଡାଲମା ବି ମୁଁ ନେଇ ଆସିନି। ଏବେ ମୁଁ ଖାଇକି ଆପଣମାନଙ୍କ ସହ ଦେଖା ହେଉଛି। ଅରୁଆ ଭାତ ଡାଲମା ଭାଇ ବହୁତ ବଢ଼ିଆ ଲାଗୁଥିଲା। ଖାଇସାରିକି ମୁଁ ପଳେଇ ଆସିନି ଆମର ଛାତ ଉପରକୁ, ଯାହାକି ଟିକେ ଭିଡ଼ିଓ କରିବା ପାଇଁ, ମହାଦେବଙ୍କ ପାଖରେ କେତେ ଲୋକ ଅଛନ୍ତି ନାହାନ୍ତି ସେଇଟା ଦେଖିବା ପାଇଁ। ତାପରେ ମୁଁ ପଳେଇ ଆସିନି ଲାଇନ୍ରେ ଛିଡ଼ା ହେବା ପାଇଁ, ଯାହାକି ରାତି 12ଟାରେ। ଏଇଟା ହେଉଛି ମୋ ଲାଷ୍ଟ ଭିଡ଼ିଓ, କାହିଁକିନା ମୋ ମୋବାଇଲ ୟା ପରେ ସୁଇଚ୍ ଅଫ୍ ହେଇଯିବ। ସୋ ବହୁତ କଷ୍ଟରେ ଭାଇ ରାତି 4:30ରେ ପାଣି ଢାଳିଛି।
The next morning.
Show hey guys, finally ଆସିକି ମୁଁ ଏବେ ଘରେ ପହଞ୍ଚିଗନି। ମାନେ ଭାଇ, ଆସିକି ଆମେ ପହଞ୍ଚିନୁ 9:30, 10ଟା ଖଣ୍ଡ ବେଳେ। ଗାଁ ଭିତରେ ଓହ୍ଲେଇ ଦେଲେ ଭାଇ। ଚାଲିକି ଆସିବାର ବହୁତ କଷ୍ଟ ହେଲା, ମାନେ ଗୋଡ଼ରେ ଫୁଟୁକା ହେଇଯାଇଛି ତ ବହୁତ କଷ୍ଟ ହେଲା। ଫିର୍ ବି ଯେତେ ଯାଅ ଚାଲିକି ଏକାଥର ଭାଇ ସେପଟେ ପୋଖରୀରେ ଗାଧେଇ ପଡ଼ି ପଳେଇ ଆସିଲି। ସୋ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ଏ ବ୍ଲଗ୍ କୋଉ ଭଳିଆ ଲାଗିଲା ସମସ୍ତେ କମେଣ୍ଟ କରି ଯେମିତି ହେଲେ ବି କହିବ, ଆଉ କମେଣ୍ଟରେ ହର ହର ମହାଦେବ ଯେମିତି ହେଲେ ବି ଲେଖିଦେବ, ଠିକ୍ ଅଛି? ଆଉ ଭାଇକି ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ, ଏଇଭଳିଆ ସପୋର୍ଟ ଦେଇ ଚାଲ ଭାଇକୁ, ଏଇଭଳିଆ ଭଲ ପାଉଥା। ଆଉ ତମ ଭାଇ ଏତେ କଷ୍ଟ କରି ଭିଡ଼ିଓ କରିଛି ମାନେ ତ କମେଣ୍ଟ ତ ଭାଇ ଗୋଟେ ହେବା ଦରକାର ନିହାତି। ତ ଭାଇ ଫୁଟୁକା ହେଇଯାଇଛି, ଫିର୍ ବି ମୁଁ ଡେଲି ଭିଡ଼ିଓ ପକାଇମି ଲଙ୍ଗରେ ଗୋଟେ ଆଗକୁ, ମାନେ କାଲି ଗୋଟେ ମାଡ଼ ଗୋଳ ଭାଇ, ଝଗଡ଼ା ଝାଟି ଛାଡ଼। ସେ ଦୃଶ୍ୟ ଭାଇ ମୁଁ ଦେଖିଛି, ଆପଣମାନଙ୍କୁ ବି ଦେଖେଇଥାନ୍ତି, ବଟ୍ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା, ତ ସେଥିପାଇଁ ଦେଖେଇ ପାଇନି ନା।